ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ରାୟଗଡ଼ା ଜିଲ୍ଲା ବିଷମକଟକ ପଞ୍ଚାୟତରେ ଦ୍ୱିତୀୟ ଥର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଷମକଟକ ସରପଞ୍ଚ କମଳା ପିଡ଼ିକାକା, ଜିଲ୍ଲା ଜେନେରାଲ ସେକ୍ରେଟାରୀ ଦେବପ୍ରସାଦ ପଟ୍ଟନାୟକ, ବିଷମକଟକ CDPO VLW Bishnuprasad ରଥ, ଅବଜର୍ଭର ନରସିଂହ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ହିତାଧିକାରୀମାନଙ୍କୁ ଭତ୍ତା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏଲ୍ଇଡି ବଲ୍ବ, ଖାଉଟି କାର୍ଡ, ସୁନେତ୍ର ଭଳି ସରକାରଙ୍କ ସମସ୍ତ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯାଇଥିବା ସହ ଏସ୍ଏଚ୍ଜି ଗ୍ରୁପମାନଙ୍କ ପକ୍ଷରୁ ପିଠା ବଣ୍ଟନ କରାଯାଇଥିଲା। ପରେ ଓଏଲ୍ଏମ୍ ମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଶେଷରେ ବାଳମୁକୁନ୍ଦ ପାଳଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ ସହ ସଭା କାର୍ଯ୍ୟ ଶେଷ କରାଯାଇଥିଲା। ରାୟଗଡ଼ା ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ଜେଏସ୍ବି ଟିଭି। ମଙ୍ଗଳବାର ଦିନ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର କେରାଣ୍ଡିଠାରେ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସରକାରଙ୍କ ଯୋଜନାଗୁଡ଼ିକୁ ଉପସ୍ଥାପନା କରାଯାଇଥିଲା। କାଳିଆ ଯୋଜନା, ଏଲ୍ଇଡି ଯୋଜନା, ମିଶନ ଶକ୍ତିର କାର୍ଯ୍ୟକ୍ରମକୁ ଲୋକମାନଙ୍କୁ ଅବଗତ କରାଇଥିଲେ। ଲୋକମାନଙ୍କୁ ଏଲ୍ଇଡି ବଲ୍ବ ଓ ବିଜୁ ପକ୍କା ଘରର କାର୍ଯ୍ୟାଦେଶ ଲୋକମାନଙ୍କୁ ପ୍ରଦାନ କରିଥିଲେ। ଏଠାରେ ରାୟଗଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଲବିଶ ପ୍ରଧାନ, ସରପଞ୍ଚ ଶ୍ରୀ ରଘୁନାଥ ଶବର, ବିଇଓ ଶ୍ରୀ ବୁଧିଆ ଖଣ୍ଡାରିଆ, ଜେଇ ଶ୍ରୀ ଏଚ୍ ଉମାଶଙ୍କର ପାତ୍ର ଓ କୃଷି ବିଭାଗ, ବିଦ୍ୟୁତ ବିଭାଗ, ପ୍ରାଣୀ ସମ୍ପଦ ବିଭାଗ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏଠାରେ ଓଡ଼ିଶା ସରକାରଙ୍କର ମିଶନ ଶକ୍ତି କାର୍ଯ୍ୟକ୍ରମର ବିଭିନ୍ନ ସହାୟତା ଯଥା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସିଡି ମନି 15,000 ଟଙ୍କାର ସହାୟତା, ଡିଜିଟାଲ ସଶକ୍ତିକରଣ ନିମନ୍ତେ 3000 ଟଙ୍କା, ବ୍ଲକ ସ୍ତରୀୟ ସ୍ୱୟଂ ସହାୟକ ମହାସଂଘ ପାଇଁ 25 ଲକ୍ଷ ଟଙ୍କାର ସହାୟତା ପାଣ୍ଠି ଓ ବିନା ସୁଧହାରରେ ବ୍ୟାଙ୍କ ଋଣ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ବ୍ୟବସ୍ଥା କାର୍ଯ୍ୟକ୍ରମରେ ଅବଗତ କରିଥିଲେ। ସରକାରଙ୍କର ଏହି ପିଠା କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଗଜପତି ରାୟଗଡ଼ରୁ ଅଜିତ କୁମାର ପରିଛାଙ୍କ ରିପୋର୍ଟ, ଜେଏସ୍ପି ଟିଭି। ହାତୀ ପଲଙ୍କ ଆତଙ୍କରେ ଜୀବନ ବିତାଉଛନ୍ତି ତିନି ଗ୍ରାମବାସୀ। କେରେଡ଼ା ପଞ୍ଚାୟତର ଅନିଜା, ବରହଲୁଆ ଓ ଏମ୍ଫଲୱାଲସା ଗ୍ରାମବାସୀ। ପାହାଡ଼, ଜଙ୍ଗଲ ଏବଂ ଗଛ ଉପରେ ନିର୍ମିତ ମଞ୍ଚା ଗ୍ରାମବାସୀଙ୍କ ପାଇଁ ପାଲଟିଛି ନୂଆ ଠିକଣା। ଦିନରାତି ଗ୍ରାମବାସୀ ପାହାଡ଼ ଉପରେ ଫସଲ ସହିତ ଘରଦ୍ୱାରକୁ ଜଗି ରହିଛନ୍ତି। ହାତୀପଲ ବାରମ୍ବାର ଜନବସତି ମୁହାଁ ହେବା ପରେ ସୁରକ୍ଷିତ ଜୀବନଯାପନ କରିବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି ଲୋକେ। ଏପରି ସ୍ଥିତିରେ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି ବିଦ୍ୟୁତ୍ ସେବା। 12 ଦିନ ହେଲା ତିନି ଗ୍ରାମକୁ ବିଦ୍ୟୁତ୍ ଯୋଗାଣ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଘର ଛାଡ଼ି ଦିନ ଦିନ ବାହାରେ ରହିବାକୁ ବାଧ୍ୟ ହୋଇଥିବାରୁ ସାଧାରଣ ଜୀବନଯାପନ ଦୁର୍ବିସହ ହୋଇପଡ଼ିଛି। ବଣୁଆ ଜନ୍ତୁଙ୍କ ଯୋଗୁଁ ଯମ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଛାଡ଼ି ଅନ୍ୟତ୍ର ଯାଉନାହାନ୍ତି ହାତୀପଲ। ରାତିରେ ଆନ୍ଧ୍ର, ସକାଳେ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ଘଟାଉଛନ୍ତି। ଦୀର୍ଘ 2 ସପ୍ତାହ ଧରି ହାତୀପଲ ଉତ୍ପାତରେ ଉଭୟ ଗ୍ରାମବାସୀ ଓ ବନ ବିଭାଗ ଅତିଷ୍ଠ ହୋଇପଡ଼ିଲେଣି। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ସବୁ ପଦକ୍ଷେପ ନେଇସାରିଥିବା ବେଳେ ଦୁଇ ରାଜ୍ୟ ବନ କର୍ମଚାରୀଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ହାତୀପଲ ଘଞ୍ଚ ଜଙ୍ଗଲମୁହାଁ ହୋଇପାରୁନାହାନ୍ତି, ଯାହାଫଳରେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ହାତୀଙ୍କ ଚଳପ୍ରଚଳ ଯୋଗୁଁ ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇପାରୁନଥିବାରୁ ତିନି ଗ୍ରାମରେ ସଞ୍ଜ ନଇବା କ୍ଷଣି ରାଜୁତି କରୁଛି ଅନ୍ଧାର। ଡିବିରି ଆଲୁଅ ପିଲାଙ୍କ ପାଠପଢ଼ାର ସାହା ଭରସା ପାଲଟିଛି। ବିଦ୍ୟୁତ୍ ସେବା ଠପ୍ ଯୋଗୁଁ ପାନୀୟ ଜଳ ଯୋଗାଣ ହୋଇପାରୁନଥିବାରୁ ନାଗାବଳୀ ନଦୀର ଜଳ ଗ୍ରାମବାସୀଙ୍କ ଶୋଷ ମେଣ୍ଟାଉଛି। ରାୟଗଡ଼ା ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ଜେଏସ୍ପି ଟିଭି। ବୁଧବାର ପବିତ୍ର ଶାମ୍ବ ଦଶମୀ। ଓଡ଼ିଆମାନେ ପାଳନ କରୁଥିବା ପର୍ବପର୍ବାଣୀ ମଧ୍ୟରେ ଶାମ୍ବ ଦଶମୀ ଅନ୍ୟତମ। ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିକୁ ଶାମ୍ବ ଦଶମୀ ଭାବରେ ପାଳନ କରାଯାଏ। ଏହି ଦିନ ଘରେ ଘରେ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଥାଏ। ସନ୍ତାନମାନଙ୍କ ମଙ୍ଗଳ କାମନା କରି ମାଆମାନେ ସୂର୍ଯ୍ୟଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ରୋଗରୁ ମୁକ୍ତି ପାଇଁ ମଧ୍ୟ ଏହି ଦିନରେ ସୂର୍ଯ୍ୟ ପୂଜା କରାଯାଇଥାଏ। ଘରେ ଘରେ ତିନିଥର ରବିଦେବଙ୍କ ନିକଟରେ ପୂଜା ଅର୍ଚ୍ଚନା କରାଯାଇଥାଏ। ନିଜ ସନ୍ତାନମାନଙ୍କ ନାଁରେ କଳସ ବସାଇ ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରି ପୂଜା ଅର୍ଚ୍ଚନା କରାଯାଏ। ସନ୍ଧ୍ୟାରେ ଗଡ଼ଗଡ଼ିଆ ତରକାରୀ ଓ ଯମରାଜଙ୍କ ଉଦ୍ଦେଶ୍ୟରେ ବୁଢ଼ା ଚକୁଳି ପ୍ରସ୍ତୁତ କରାଯାଇ ଛଡ଼ାଯିବାର ବିଧି ରହିଛି। ଏହି ଦିନ ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟ ପୂଜା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥିଲା। ସକାଳୁ ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗାରେ ବୁଡ଼ ପକାଇ କୋଣାର୍କରେ ପୂଜା କରିଥିଲେ। ଶାମ୍ବ ଦଶମୀ ପାଇଁ ପର୍ଯ୍ୟଟକଙ୍କ ପାଇଁ ପ୍ରବେଶ ଫି ଛାଡ଼ କରାଯାଇଥିଲା। Bureau report, JSB TV.
ମାୟାନଗରୀ ତଥା ଭାରତର ଆର୍ଥିକ ରାଜଧାନୀ କୁହାଯାଉଥିବା ମୁମ୍ବାଇରେ ପୁଣି ଖୋଲିବ ଡ୍ୟାନ୍ସ ବାର୍। ଡ୍ୟାନ୍ସ ବାର୍ ଖୋଲିବା ପାଇଁ ସର୍ତ୍ତମୂଳକ ଅନୁମତି ପ୍ରଦାନ କଲେ ସୁପ୍ରିମକୋର୍ଟ। ମୁମ୍ବାଇରେ ନୂଆ ସୁରକ୍ଷା ଓ ନିୟମ ସହ ଡ୍ୟାନ୍ସ ବାର୍ ଆଉଥରେ ଖୋଲିପାରିବେ ବୋଲି ଅନୁମତି ପ୍ରଦାନ କରିଛନ୍ତି ସର୍ବୋଚ୍ଚ କୋର୍ଟ। ବାର୍ ଗର୍ଲମାନଙ୍କୁ ଟିପ୍ ଦେଇପାରିବେ, ହେଲେ ଡ୍ୟାନ୍ସ ବାର୍ରେ ପୂର୍ବପରି ଟଙ୍କା ଉଡ଼େଇ ପାରିବେ ନାହିଁ ଗ୍ରାହକ। ଏହା ବ୍ୟତୀତ ଡ୍ୟାନ୍ସ ବାର୍ରେ ସିସିଟିଭିର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। ଏହା ପୂର୍ବରୁ ଗତ ବର୍ଷ 30 ଅଗଷ୍ଟରେ ସମସ୍ତ ପକ୍ଷରୁ ଦଲିଲ ଶୁଣିବା ପରେ ସୁପ୍ରିମକୋର୍ଟ ନିଜ ନିଷ୍ପତ୍ତି ସୁରକ୍ଷିତ ରଖିଥିଲେ। ମାମଲାର ଶୁଣାଣି ସମୟରେ ମହାରାଷ୍ଟ୍ର ସରକାର କହିଥିଲେ, ନୂଆ ନିୟମ ସାମ୍ବିଧାନିକ ଆଧାର ଅନ୍ତର୍ଭୁକ୍ତ। ରାଜ୍ୟ ସରକାର କହିଥିଲେ, ଜୀବନ ଜୀବିକା ଚଳାଇବାର ଅଧିକାର ସମସ୍ତଙ୍କର ରହିଛି, ହେଲେ ରାଜ୍ୟ ସରକାରଙ୍କ ମଧ୍ୟ କିଛି ଦାୟିତ୍ୱ ରହିଛି। ରାଜ୍ୟ ସରକାରଙ୍କ କଡ଼ା ନିୟମ ଯୋଗୁଁ ଗୋଟିଏ ବି ଡ୍ୟାନ୍ସ ବାର୍ ଖୋଲି ପାରୁନଥିଲା। ସୂଚନାଯୋଗ୍ୟ, ବାର୍ ମାଲିକମାନଙ୍କୁ କୌଣସି ବି ଶିକ୍ଷାନୁଷ୍ଠାନ ଓ ଧାର୍ମିକ ଅନୁଷ୍ଠାନଠାରୁ 1 କିଲୋମିଟର ଦୂରରେ ଡ୍ୟାନ୍ସ ବାର୍ ଖୋଲିବା ପାଇଁ ଆଦେଶ ଦିଆଯାଇଥିଲା। ଆଉ ସେଥିପାଇଁ ବାର୍ ମାଲିକମାନେ ଆପତ୍ତି କରିଥିଲେ। ଆଉ ଏହି ମାମଲା କୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲା। ସେମାନେ ଦାବି କରିଥିଲେ, ବଡ଼ ସହରରେ ଏପରି ନିୟମର ପାଳନ କରିବା ସମ୍ଭବପର ହେଉନାହିଁ। ଆଉ ସେବେଠାରୁ ମାମଲା ଚାଲିଥିଲା। Bureau report, JSB TV. Gajapati ଜିଲ୍ଲା ନୂଆଗଡ଼ ବ୍ଲକ ବଡ଼ପଦା ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତିନି ଗୋଟି ପଞ୍ଚାୟତର ମିଶନ ଶକ୍ତିମାନଙ୍କୁ 15,000 ଟଙ୍କା, ଅଙ୍ଗନବାଡ଼ି କର୍ମୀମାନଙ୍କୁ କରିଥିବା ନୂଆ ଗ୍ରୁପ୍ ହିସାବରେ 500 ଟଙ୍କା ଏବଂ ଅଙ୍ଗନବାଡ଼ି ସହଯୋଗୀଙ୍କୁ 200 ଟଙ୍କା ପ୍ରଦାନ କରାଯାଇଥିଲା। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦତ୍ତ ସ୍ମାରକପତ୍ର, ମିଶନ ଶକ୍ତିମାନଙ୍କ ପାଇଁ ବ୍ଲକ ସ୍ତରରେ ଆଲୋଚନା ଗୃହ ପାଇଁ 25 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତିର ଡିପିସି ଶ୍ରୀ ରଶ୍ମି ରଞ୍ଜନ ନିଜର ସ୍ୱାଗତ ଭାଷଣରେ ଏହି ଯୋଜନାରେ ସାମାଜିକ ଓ ଆର୍ଥିକ ବିକାଶକୁ ଗୁରୁତ୍ୱ ଦିଆଯାଇଥିବା ପ୍ରକାଶ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଡ଼ପଦା ସରପଞ୍ଚ ଶ୍ରୀ ସୁରେଶ ରଇତ, ସମିତି ସଭ୍ୟ ଶ୍ରୀ ପ୍ରେମା ରଇତ, ବିଇଓ ଶ୍ରୀ ପୀୟୁଷ ପଟ୍ଟନାୟକ, ଖଜୁରୀପଦା ଚକ୍ଷୁ ବିଶେଷଜ୍ଞ ଡକ୍ଟର ନନ୍ଦ କୁମାର ଦାସ, ନୂଆଗଡ଼ ସିଡିପିଓ ତଥା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ, ଏହି କାର୍ଯ୍ୟକ୍ରମରେ 9ଟି ୱାର୍ଡର ପ୍ରତି ପରିବାରକୁ 4 ଗୋଟି ବଲ୍ବ, ଦୃଷ୍ଟିହୀନମାନଙ୍କୁ ମାଗଣା ଚଷମା, 14 ଜଣ ବୃଦ୍ଧାମାନଙ୍କୁ ଭତ୍ତା ପ୍ରଦାନ ସହିତ ପିଠା ପ୍ରଦର୍ଶନୀ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାରଳାଖେମୁଣ୍ଡିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏସ୍ପି ଟିଭି। ବିଷମକଟକ ମା ମାର୍କମା ମହାବିଦ୍ୟାଳୟରେ ବୁଧବାର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଶ୍ରୀ ସୁଧୀର କୁମାର ଦାସ, ଶ୍ରୀ ଜି ମନୋରଥ ରାଓ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ରାଜନୀତି ବିଭାଗର ପ୍ରାଧ୍ୟାପକ ଶ୍ରୀ ଦୁଷ୍ମନ୍ତ କୁମାର ମହାନ୍ତି ଯୋଗ ଦେଇଥିଲେ। ମହାବିଦ୍ୟାଳୟର +2 ଅଧ୍ୟକ୍ଷ ଶ୍ରୀ ସୁଦର୍ଶନ ରଥ ମହାବିଦ୍ୟାଳୟର ବିବରଣୀ ପାଠ କରିଥିଲେ। ମୁଖ୍ୟବକ୍ତା ଶ୍ରୀ ମହାନ୍ତି ଛାତ୍ରଛାତ୍ରୀମାନଙ୍କୁ ସୁନାଗରିକ ହେବା ପାଇଁ ଉଦ୍ବୋଧନ ପ୍ରଦାନ କରିଥିଲେ। କ୍ରୀଡ଼ାରେ ଭାଗ ନେଇ ସଫଳ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ +3 ଅଧ୍ୟକ୍ଷ କ୍ୟାପ୍ଟେନ୍ ବି ରବିଶଙ୍କର ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ରାୟଗଡ଼ା ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ଜେଏସ୍ପି ଟିଭି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସରକାରୀ ସେବାଶ୍ରମ ସ୍କୁଲ ଛାତ୍ରୀ ନିବାସରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ଶିଶୁ ଜନ୍ମ ଦେବା ଘଟଣା ପ୍ରତିବାଦରେ ଗୁରୁବାର କନ୍ଧମାଳ ସୁରକ୍ଷା ଅଭିଯାନ ପକ୍ଷରୁ 12 ଘଣ୍ଟିଆ କନ୍ଧମାଳ ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କନ୍ଧମାଳ ବନ୍ଦ ପାଳନ କରାଯାଉଥିବା ପରିପ୍ରେକ୍ଷୀରେ ଜିଲ୍ଲା ସଦର ମହକୁମା ସହିତ ବିଭିନ୍ନ ବ୍ଲକ ଅଞ୍ଚଳରେ ମଧ୍ୟ ଦୋକାନ ବଜାର ଓ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଏହି ବନ୍ଦକୁ ବିଜେପି ପକ୍ଷରୁ ସମର୍ଥନ ଘୋଷଣା କରାଯାଇଥିଲା। ଜଣେ ଅଷ୍ଟମ ଶ୍ରେଣୀର ନାବାଳିକା ଛାତ୍ରୀ ଶିଶୁ ଜନ୍ମ ଦେବା ଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ସାରା ରାଜ୍ୟରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଯଦିଓ ପ୍ରଶାସନ ଏହି ଘଟଣାରେ 10ରୁ ଅଧିକ ଲୋକଙ୍କ ବିରୋଧରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଓ ଘଟଣାର ମୁଖ୍ୟ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଛନ୍ତି, ତଥାପି ଏପରି ଏକ ଘଟଣାର ପ୍ରତିବାଦରେ କନ୍ଧମାଳ ସୁରକ୍ଷା ଅଭିଯାନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ପାଳନ ଯୋଗୁଁ ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ବନ୍ଦ ଥିବାବେଳେ ରାସ୍ତା ଉପରେ ଚାର ଢାଳି ବନ୍ଦ ପାଳନ କରାଯାଇଥିଲା। ବିଭିନ୍ନ ସରକାରୀ, ବେସରକାରୀ ଅନୁଷ୍ଠାନ ସମ୍ମୁଖରେ ଆନ୍ଦୋଳନକାରୀମାନେ ପିକେଟିଂ କରିଥିଲେ। Bureau report, JSB TV.
କବିସୂର୍ଯ୍ୟନଗର ବ୍ଲକର ବହୁ ପଞ୍ଚାୟତରେ ଶହ ଶହ ପରିବାର ଏପର୍ଯ୍ୟନ୍ତ ତିତିଳି କ୍ଷତି ସହାୟତା ରାଶି ପାଇନାହାନ୍ତି। ବ୍ଲକ ପକ୍ଷରୁ ବ୍ୟାଙ୍କକୁ ହିତାଧିକାରୀଙ୍କ ତାଲିକା ପଠାଯାଇଥିଲେ ମଧ୍ୟ ବ୍ୟାଙ୍କର ମନମୁଖୀ କାର୍ଯ୍ୟ ଲୋକଙ୍କୁ ହଇରାଣ କରୁଛି ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀମାନେ। ଏନେଇ ଗୁରୁବାର 500ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ କବିସୂର୍ଯ୍ୟନଗର ଷ୍ଟେଟ୍ ବ୍ୟାଙ୍କ ଆଗରେ ପ୍ରବଳ ହୋହଲ୍ଲା କରି ସହାୟତା ଟଙ୍କା ମାଗିଥିଲେ। ପରିଚାଳକ ଖବର ପାଇ ଅନୁପସ୍ଥିତ ରହିଥିବା ଅଭିଯୋଗ ଆସିଥିଲା। ସରକାରୀ ଟଙ୍କାରେ ବ୍ୟାଙ୍କ ରାଜନୀତି କରୁଛି ବୋଲି ଅତିଷ୍ଠ ହିତାଧିକାରୀ ଅଭିଯୋଗ କରିଛନ୍ତି। 3 ମାସ ହେଲା ଲୋକଙ୍କୁ ବ୍ୟାଙ୍କ ହଟହଟା କରୁଛି। ମ୍ୟାନେଜରଙ୍କ ବ୍ୟବହାରରେ ଲୋକେ ଅତିଷ୍ଠ ହେଲେଣି। ଏଣୁ 2 ଦିନ ମଧ୍ୟରେ ଟଙ୍କା ନ ମିଳିଲେ ସବୁ ପଞ୍ଚାୟତରୁ ହଜାର ହଜାର ଲୋକ ବ୍ୟାଙ୍କ ଆଗରେ ଆନ୍ଦୋଳନ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସ୍ପି ଟିଭି। କବିସୂର୍ଯ୍ୟନଗରସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ବାର୍ଷିକ ଉତ୍ସବ ପି ସୁବାର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅଭିନଚନ୍ଦ୍ର ପାତ୍ର ଓ ଅନ୍ୟମାନଙ୍କ ମଧ୍ୟରେ ଟି.ଭି. ଭାସ୍କର ରାଓ, ଗୀତା ଅପା, ଶଶଧର ଭାଇ, ଏବିଓ ପ୍ରଦୀପ କୁମାର ଆଚାରୀ, ମୁରଲୀ ଭାଇ ଓ ନିଖିଳ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟରେ ଶିକ୍ଷାର ବିକାଶ ପାଇଁ ଶିକ୍ଷାଦାନ ସହ ସାଂସ୍କୃତିକ ଖେଳକୁଦ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିପାରିବ ଓ ଗୁଣାତ୍ମକ ଶିକ୍ଷା ପ୍ରତି ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁତ୍ୱ ଦେବାକୁ ମତବ୍ୟକ୍ତ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିବା ବେଳେ ଶେଷରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକଙ୍କୁ ମନମୁଗ୍ଧ କରିଥିଲା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ଏଥିରେ ସହଯୋଗ କରିଥିଲେ। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସ୍ପି ଟିଭି। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଯୋଜନାରେ ଅଭାବ ନାହିଁ। କିନ୍ତୁ ଯୋଜନା କେତେ କାର୍ଯ୍ୟକାରୀ ହେଉଛି ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀରେ ଏହା କିପରି ଚାଲିଛି, ତାହା ଜାଣିବା ପାଇଁ ବୁଧବାର ଆମ ନ୍ୟୁଜ୍ ଟିମ୍ ପକ୍ଷରୁ ଅତର୍କିତ କିଛି ବିଦ୍ୟାଳୟକୁ ଗସ୍ତ କରି ଖବର ଅନୁସନ୍ଧାନ କରାଯାଇଛି। ଅନୁସନ୍ଧାନରୁ ଜଣାପଡ଼ିଛି, ଗଞ୍ଜାମ ଜିଲ୍ଲାରେ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 1946 ମସିହାରେ ପ୍ରତିଷ୍ଠିତ। ଏହି ସ୍କୁଲରେ ନିଯୁକ୍ତ ଅଛନ୍ତି 11 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ପ୍ରତିଦିନ 7-8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହୁଥିବା ଅଭିଯୋଗ ହୋଇଛି। ବୁଧବାର ଅନୁସନ୍ଧାନ ସମୟରେ ମଧ୍ୟ ଉପସ୍ଥିତ ଥିଲେ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ସେହିପରି ଖଇଡ଼ା ଉଚ୍ଚ ବିଦ୍ୟାଳୟରେ ମଧ୍ୟ ସମ ଅବସ୍ଥା। ବୁଧବାର ଗସ୍ତ ସମୟରେ 6 ଜଣ ଶିକ୍ଷକଙ୍କ ସମେତ ପିଅନ ମଧ୍ୟ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ତେବେ ବିନା ସିଏଲ୍ରେ ନିୟମିତ ଭାବେ ଏତେ ପରିମାଣ ଛୁଟି କିଏ ମଞ୍ଜୁର କରୁଛି ଏବଂ ପିଲାମାନଙ୍କ ସ୍ୱାର୍ଥରେ କିଏ ଚଞ୍ଚକତା କରୁଛି, ତା ନେଇ ଆରମ୍ଭ ହୋଇଛି ବଡ଼ ବିତର୍କ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ପି ଟିଭି।